ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ନାନୀ ଚାହା ବନେଇକି ଆଣିଛି ଆଉ ବିସ୍କୁଟ ବି ଦେଖିପାରୁଥିବେ।
ଆଉ ମାର ରହିଲା ମାନିଆ ତମର ଚାହା। ଜଲ୍ଦି ନିଅ, ମୋର ସେପଟେ ଚାଟା ଅଛି, ଥଣ୍ଡା ହେଇଯିବ ନା, ଜଲ୍ଦି।
ଜାଣି ଜେଜେମାକୁ ଦେଇଛି ନା ଦେଖିବା।
ରାଜମା ତ ନାତୁଣୀ ବନେଇକି ଆଣିକି ଦେଇଛି, ଭଲ। ଏ ନାତୁଣୀ ମ୍ୟାଡ଼ାମ, ମତେ ଚାରି ଖଣ୍ଡ ବିସ୍କୁଟ ଦିଅ।
ଚାରି ଖଣ୍ଡ ନୁହେଁ, ଦି ଖଣ୍ଡ। ସମସ୍ତଙ୍କ ଦି ଖଣ୍ଡ, ତ ତୁ ନେବୁ ଚାରି ଖଣ୍ଡ। ଚାଲ ଜେଜେମା, ପ୍ଲେଟ୍ ଦିଅ।
ଦେଖନ୍ତୁ friends।
ମୋ ଠାରୁ ବି ଛୁଆ ବହୁତ ବଢ଼ିଆ ଚାହା ବନେଇଛି। ପିଇଛ ନା? ବହୁତ ବଢ଼ିଆ ବନେଇଛି।
ଏବେ ସେ କପରେ ବା ଜେଜେମା ଦବ।
ଯାହା ହଉ, ବଢ଼ିଆ ବନେଇଛୁ, thank you so much. ବହୁତ ଟେଷ୍ଟି ହେଇଛି। ଗୁଜୁରାତି କେଉଁଠୁ ଆଣିଲୁ ତୁ?
ଯେଠି ରଖା ହେଇଥିଲା, ଯେଠି ରଖିଛି ରୋଷେଇ ଘରେ।
ବହୁତ ବଢ଼ିଆ ବନେଇଛୁ, thank you so much.
ବଢିଆ ମିଠା ଏକାଥରେ ଢାଳି ଦେଇଛି ତ।
ଧୀରେ ଧୀରେ ଶିଖୁ, ଶିଖିନେ ଆଜି ହେଲା ଏମିତି, କାଲି ହବ ବହୁତ ବଢ଼ିଆ। ତଥାପି ବଢ଼ିଆ ଟେଷ୍ଟି ଲାଗୁଛି ମୋତେ ଚାହାଟା।
କେତେ ସୁନ୍ଦର ହେଇଛି, କେବଳ ଶାମୁକାରେ ଏଇଟା ବନେଇଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ବି ଗୋଟେ ଶଙ୍ଖ ବି ବସିଛି।
କେତେ ସୁନ୍ଦର।
ବହୁତ ସାରା ସୁନ୍ଦର ହେଇଛି।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ଢାଙ୍କି ଆଣିଲ, କିଛି ବୁଝିପାରୁନି। ମେଘ ଯଦି ଏମିତି ଢାଙ୍କିବ, କିସ କାମ କରିବ ନା କୁଆଡ଼େ ତମେ ଯିବ ଏମିତିରେ ଘରୁ ବାହାରିକି? ହଁ, ବହୁତ କାମ ଅଛି। କାମ ତ ମାନେ ପେଣ୍ଡିଂ ପେଣ୍ଡିଂ। ଆଇଲୁ କାନୁ? ଆ ବାବା, ଆଉ ଟିକେ ଅଛି, ପାଠଟା ପଢ଼ି ଦେଇକି ଯା। ଆଉ ଟିକେ ଅଛି, ସେଇଟା ସାରିଦେ। ସାରିଦେନେ ମୁଁ ବି ଯିମି, କାମ ଢେର ଅଛି ମୋର ବାପା। ସ୍କୁଲ ଡବଲ ଟିଉସନ ପାଠ, ଆଉ ସିଏ ଆଉ କେତେବେଳେ ଧ୍ୟାନ ଦେଉଛି? ତାପରେ ବି ସିଏ ବହୁତ ବଢ଼ିଆ ବନେଇଛି ଟିକେ। କିସ ଏଥର ଗେଣ୍ଡା କାନ ଧରି ଆଣିବୁ ଗଡ଼ିଆରୁ ବାପା। ଗେଣ୍ଡା ଗେଣ୍ଡା ତରକାରୀ କରିଦେନେ ଖାଇବୁ। ଏଟା କାହିଁକି ବାଡ଼ି ଦିଆଗଲା ନା, ଏ ଗାଁ ଆଉ ପୋଷ୍ଟ ଅଫିସ ଆମର ଗୋଟିଏ, ତେଣୁ ସେଥିପାଇଁ ଏଟ୍ ଏଣ୍ଡ ପୋଷ୍ଟ, ବୁଝିପାରିଲୁ?
ଏକା
At and post, PS। PS ମାନେ ପୋଲିସ ଷ୍ଟେସନ।
Yes ମାନେ
Police station Betanati. BETANATI, ବେତନଟି।
ବେତନଟି।
GP, ଜଲ୍ଦି ଜଲ୍ଦି। GP। ଜିପିର ଫୁଲ୍ ଫର୍ମ କ'ଣ?
ଜିପିର ଗ୍ରାମ ପଞ୍ଚାୟତ।
ଗ୍ରାମ ପଞ୍ଚାୟତ, very good. GP. BHA। ୟାର ସବୁ ଡକୁମେଣ୍ଟ କି ସାର୍ଟିଫିକେଟ୍ ଏଟା? କାଷ୍ଟ ସାର୍ଟିଫିକେଟ୍, ଆଉ ଗୋଟେ କି ସାର୍ଟିଫିକେଟ୍, ସବୁ ସାର୍ଟିଫିକେଟ୍ ଦରକାର। ତେଣୁ ତା ଜେଜେମାକୁ ବି ନେଇକି ଯାଅ। ଦେଖ, ଯେତେ ଲେଖିବୁ ଧୀରେ ଧୀରେ ହ୍ୟାଣ୍ଡ ରାଇଟିଂ ବି ଗୁଲ ହେଲାଣି। ଦେଖ ମା, କେତେ ସୁନ୍ଦର ସେ ଲେଖୁଛି ହ୍ୟାଣ୍ଡ ରାଇଟିଂ, ତମେ ଦେଖ। ଜେଜେମା ନାତୁଣୀ ଦୁଇ ଜଣ ଛତୁ ଆଜି ବାଡ଼ି ସାରା ଯେତିକି ହେଇଛି ସବୁ ଅଣ୍ଡାଳି ଅଣ୍ଡାଳି ଆଣ। ହଁ, ସେଇଆ ତ। ପୁରା ଛତୁ ତାକୁ ଚେର ତ ବସିକି ତାକୁ ପୁଣି ଘଣ୍ଟେ ଇଏ କନେ ଯାଇକି ବାଛିନେ। ଏ ଛତୁକା ବାହାରେ ସେଆଡ଼ୁ ସବୁ ତୋଳି ଆଣିଛ। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଏତିକି ଲୁଗା ମାନେ ଇଏ କରି ପକେଇ ସାରିଲିଣି। ଦେଖନ୍ତୁ, ଏତିକି ଲୁଗା ପକେଇ ସାରିଛି। ଜେଜେମା ନାତୁଣୀ ତାଙ୍କର ଖୁଣ୍ଟୁଛନ୍ତି ଛତୁ। ଦେଖନ୍ତୁ, ବୁଲି ବୁଲି, ଏରିଆ ବୁଲି ବୁଲି ସେମାନେ ଆଜି ଛତୁ ଖୁଣ୍ଟିବେ। ଆଜି ଛତୁ ତରକାରୀଟା ମାମୁନୁ କରିବ। ଆଉ ସିଆଡ଼େ କିଆଡ଼େ ବାହାରିଛି କି? ହଁ, ଯୋଉଠି ପାଣି ପଡ଼େ ସେଇଠି ସେଇଠି ବାହାରି। ନା, ଏ ପରା କହନ୍ତି କି ସେ ଇଢ଼ା ଘୁଞ୍ଚିଯାଏ, ଇଢ଼ା ଘୁଞ୍ଚିଯାଏ। ହାଇ ବାହାରେନି ସେଇ ଗାରେ। ଯା ଯା ଯା, ସେ ଜଙ୍ଗଲକୁ ଯାଆନି ଲୋ, ମଶା ଖାଇଯିବେ।
ଜେଜେମା ଗନେ ଯିବୁ, ପଳିଆ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା, ଚାଲନ୍ତୁ।
ଏଇ ଛୋଟ ଛୋଟ ଗାରଟାକୁ କ'ଣ କୁହନ୍ତି?
ହାଇପେନ୍।
ହାଇପେନ୍। ସେତିକି ଲେଖ। ଲେଖିଲୁ? DISTRIC। ହଁ, ଡିଷ୍ଟ୍ରିକ୍ଟ।
ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ।
ହଁ, ନା ନା, ଫୁଲ୍ ଲେଖ। MBJ। ସେଟା ହେଉଛି ସର୍ଟରେ। MBJ full form କ'ଣ?
ମୟୂରଭଞ୍ଜ।
ମୟୂରଭଞ୍ଜ। ୱାଇ, ଛୋଟ ୱାଇ ହବ, ବଡ଼ ୱାଇ କାହିଁ ଲେଖିଲୁ? ଅକ୍ଷର ଆରମ୍ଭରେ ବଡ଼। ଆମର ଏଇ ଟୋଟାଲ ଗୁଡ଼ା, ଏଗୁଡ଼ା କ'ଣ?
ଏଇଟା ସବୁ।
ଏଗୁଡ଼ା ହେଉଛି ଆମର ଆଡ୍ରେସ୍। କ'ଣ?
ଆଡ୍ରେସ୍।
ଆଡ୍ରେସ୍।
ଆମ ଏଇଟା।
ST ATE, state.
S D ATE।
ହୁଁ।
STAAT।
ATE, state ଆମର କ'ଣ?
ଷ୍ଟେଟ୍ ଓଡ଼ିଶା।
ଷ୍ଟେଟ୍ ମାନେ ଓଡ଼ିଆ?
ଷ୍ଟେଟ୍ ମାନେ ରାଜ୍ୟ।
ଲେଖ, ଷ୍ଟେଟ୍ ମାନେ?
ଓଡ଼ିଶା।
ହୁଁ।
ଖାଲି ଇଣ୍ଡିଆ।
ହଁ, INDIA, India hyphen Bharat. Country.
Country.
Country ମାନେ?
ଭାରତ।
କଣ୍ଟ୍ରି ମାନେ?
ଦେଶ।
ଦେଶ।
ସାର୍, ମୋ ମୁହଁରୁ ମାନେ ଦେଶଟା ବାହାରେ।
ସରି କ'ଣ ପାଇଁ? ଭୁଲ କହିବି କ'ଣ ପାଇଁ? ସରି ମାଗିବି କ'ଣ ପାଇଁ? ପ୍ରଥମେ କ'ଣ ପଚରା ଯାଉଛି ଧ୍ୟାନ ସେ ଶୁଣ ପ୍ରଶ୍ନ, ତାପରେ କୁହ ଉତ୍ତର। ଆମେ ଉତ୍ତର ଏତେ ତରତର ହେଇକି ଆମେ କ'ଣ ଏଠି ଯିବା ବିଲକୁ ହଳ କରିବା ପାଇଁ? ଆଉ ଏତେ ତରତର କ'ଣ ପାଇଁ? କରେକ୍ଟ ପ୍ରଶ୍ନ, କରେକ୍ଟ ଉତ୍ତର। ଗୋଟେ ପ୍ରଶ୍ନ ପଚାରିମି, କହିଲୁ କାନ? ବର୍ଷକ କେତେ ମାସ?
12 ମାସ।
କେତେ ଋତୁ?
6 ଋତୁ।
କେତେ ବର୍ଷର ଥରେ ଅଧିବର୍ଷ ପଡ଼େ?
4 ବର୍ଷ।
କୋଉ ମାସରେ ଅଧିବର୍ଷ ପଡ଼େ?
କୋଉ ମାସରେ? ଫେବୃଆରୀ ମାସରେ।
Very good. ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
1947 ମସିହା ଅଗଷ୍ଟ ମାସ 15 ତାରିଖ।
ସମ୍ବିଧାନ କେବେ ଗଠନ ହେଇଥିଲା?
1950 ମସିହା।
1950 ମସିହା।
ନଭେମ୍ବର ମାସ 26 ତାରିଖ।
ନଭେମ୍ବର ମାସ 26 ତାରିଖ। ଓକେ।
ଇଏ କରାହେଇଛି 1950 ମସିହାରେ, ମାନେ ଚାଲୁ ହେଲା ହଉଛି 26।
ଜାନୁଆରୀ 26।
ଜାନୁଆରୀ 26।
ଦେଶ ସ୍ୱାଧୀନ ହେଇଥିଲା।
ସାଧାରଣତନ୍ତ୍ର ଦିବସ।
Very good.
ଆଚ୍ଛା, ସମ୍ବିଧାନ କିଏ ଲେଖିଥିଲେ?
ସମ୍ବିଧାନ କିଏ ଲେଖିଥିଲେ କହ, ମାମୁନୁ କହ ଏଇଟା।
ଭୀମରାव ଆମ୍ବେଦକର।
ହଁ, ଆମର କୁହନ୍ତୁ।
ସାଧାରଣ ଜ୍ଞାନ ବି ମନେ ରଖିବା ଉଚିତ, ବୁଝିପାରିଲ?
ହଉ ସାଙ୍ଗ।
କିଛି ନାହିଁ। ମାସର କେତେଟା ପକ୍ଷ ଅଛି?
ଦୁଇଟି ପକ୍ଷ।
ଗୋଟେ?
କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ।
କେତେ ଦିନରେ ଥରେ ପକ୍ଷ ପଡ଼େ?
15 ଦିନକୁ ଥରେ।
Very good.
ଦୁଇଟା।